ରବି ଶାସ୍ତ୍ରୀଙ୍କ କଡ଼ା ସମାଲୋଚନା, ୱାସିମ୍ ଆକ୍ରାମ୍ ନୁହଁନ୍ତି ସାହିନ ଆଫ୍ରିଦି। ସାହିନ ଆଫ୍ରିଦିଙ୍କୁ ନେଇ ରବି ଶାସ୍ତ୍ରୀ କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଶ୍ୱକପ୍ 2023ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଛି ଭାରତ। ଅହମ୍ମଦାବାଦ ମ୍ୟାଚ୍ରେ ପାକିସ୍ତାନକୁ 7ଟି ୱିକେଟରେ ପରାସ୍ତ କରିଛି ଭାରତୀୟ ଟିମ୍। ପାକିସ୍ତାନୀ ବୋଲର ସାହିନ ଆଫ୍ରିଦି ଏହି ମ୍ୟାଚ୍ରେ 2ଟି ୱିକେଟ୍ ନେଇଛନ୍ତି। ହେଲେ ସାହିନଙ୍କ ପ୍ରଦର୍ଶନ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଟିମ୍ର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ସେ କହିଛନ୍ତି ଯେ ୱାସିମ୍ ଆକ୍ରାମ୍ ନୁହଁନ୍ତି ସାହିନ ଆଫ୍ରିଦି। ତେଣୁ ଆପଣମାନେ ଏତେ ବଢ଼ାଇ ଚଢ଼ାଇ କୁହନ୍ତୁ ନାହିଁ। ଆଜିକା ଦିନରେ ଥିବା ପାକିସ୍ତାନର ସମସ୍ତ ବୋଲର ଜଣେ ଜଣେ ଆଭରେଜ ବୋଲର। କେହି ବି ହେଲେ ଜଣେ ଶ୍ରେଷ୍ଠ ବୋଲର ନୁହଁ। ତେଣୁ ସେମାନଙ୍କୁ ଅନ୍ୟ ଶ୍ରେଷ୍ଠ ବୋଲର ସହିତ ତୁଳନା କରନ୍ତୁ ନାହିଁ। ନୂଆ ବଲରେ ସେ ୱିକେଟ୍ ନେଉଛନ୍ତି। ପାକ୍ର ଏହି ଟିମ୍ରେ ନାସିମ ଶାହ ସାମିଲ ନାହାନ୍ତି। ସ୍ପିନ୍ ବୋଲିଂ ବି ମଜବୁତ ନୁହେଁ। ସାହିନ ଆଫ୍ରିଦି ଭଲ ବୋଲର, କିନ୍ତୁ ତାଙ୍କର ପ୍ରଭାବ ବିରୋଧୀ ଟିମ୍ ଉପରେ ପଡ଼ିପାରୁନାହିଁ। ଯଦି ଏହି ସବୁ ବୋଲର ଭଲ, ତେବେ ସେମାନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଅନ୍ୟ କାହା ସହ ତୁଳନା କରିବା ଅନୁଚିତ। ସୂଚନାଯୋଗ୍ୟ ଯେ ଶନିବାର ଖେଳାଯାଇଥିବା ଭାରତ ବିପକ୍ଷ ମ୍ୟାଚ୍ରେ ସାହିନ ଆଫ୍ରିଦି 6 ଓଭର ବୋଲିଂ କରିଥିଲେ। ଏଥିରେ 36 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ୱିକେଟ୍ ହାସଲ କରିଥିଲେ ସାହିନ। ସେହିପରି ଶ୍ରୀଲଙ୍କା ବିରୋଧରେ 66 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ସାହିନ ଚଳିତ ବିଶ୍ୱକପ୍ରେ 3ଟି ମ୍ୟାଚ୍ ଖେଳି 4ଟି ୱିକେଟ୍ ନେଇଛନ୍ତି।